ବସ୍ ସେବାକୁ ବିରୋଧ କରି ଆସନ୍ତାକାଲି 24 ଘଣ୍ଟା ବସ୍ ସେବା ବନ୍ଦ ଡାକରା। ଲକ୍ଷ୍ମୀ ବସ୍ ସେବାକୁ ବିରୋଧ କରି ଆସନ୍ତାକାଲି ନବରଙ୍ଗପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ତରଫରୁ 24 ଘଣ୍ଟା ବସ୍ ସେବା ବନ୍ଦ ଡାକରା ଦେଇଛନ୍ତି। ଆସନ୍ତାକାଲି ଅକ୍ଟୋବର 2 ତାରିଖରେ ସାରା ଜିଲ୍ଲାରେ ସମସ୍ତ ରୁଟ୍ରେ ସାଧାରଣ ଓ ଦୂରଗାମୀ ବସ୍ ସେବା ବନ୍ଦ ରହିବ। ଏହାପରେ ଯଦି ଲକ୍ଷ୍ମୀ ବସ୍ ସେବା ଉପରେ ପୁନଃ ବିଚାର ନ କରନ୍ତି, ତେବେ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ସାରା ରାଜ୍ୟରେ ବସ୍ ସେବା ବନ୍ଦ ରହିବ ବୋଲି ପ୍ରକାଶ କରିଛନ୍ତି। ଆଜି ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରି ବସ୍ ମାଲିକ ସଂଘ ସଭାପତି ପ୍ରକାଶ ତ୍ରିପାଠୀ ପ୍ରକାଶ କରିଛନ୍ତି।
ଆମେ ସବୁ ମିଶିବାକୁ ସୁଯୋଗ ପାଇଛୁ। ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ। ପ୍ରଥମତଃ ଆପଣମାନଙ୍କୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ଆପଣଙ୍କ ପ୍ରିଣ୍ଟ ମିଡ଼ିଆକୁ ବହୁତ ବହୁତ ମୁଁ ସ୍ୱାଗତ ଜଣାଉଛି। ରହିଲା ଆପଣଙ୍କର ଲକ୍ଷ୍ମୀ ଯୋଜନା ବିଷୟରେ ମୁଁ ଟିକେ ଆପଣଙ୍କୁ କହିବାକୁ ଚାହୁଁଛି। ଲକ୍ଷ୍ମୀ ଯୋଜନା ଆପଣ ଗତ 27 ତାରିଖ ଦିନ ଭୁବନେଶ୍ୱରଠାରେ ଅଲ୍ ଓଡ଼ିଶା ତରଫରୁ ଏକ ମିଟିଂ ଆୟୋଜନ କରାଯାଇଥିଲା ଲକ୍ଷ୍ମୀ ଯୋଜନା ଉପରେ। ପ୍ରଥମେ ଏ ଗାଡ଼ି ସବୁ ଆସୁଛି 6ଟା ଡିଷ୍ଟ୍ରିକ୍ଟକୁ, ରାୟଗଡ଼ା, ନବରଙ୍ଗପୁର, ଆପଣଙ୍କର ମାଲକାନଗିରି, ତାପରେ ଗୁଣପୁର, ଏସବୁ ଡିଷ୍ଟ୍ରିକ୍ଟ ଫାଷ୍ଟ ଆସୁଛି। ଆମେ କ'ଣ ଶୁଣିବାକୁ ପାଇଲୁ, ଫାଷ୍ଟ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଆଜି ଆରମ୍ଭ ହେବାର ଥିଲା। କୌଣସି କାରଣବଶତଃ ଗାଡ଼ି ସ୍ଥଗିତ ହୋଇଛି, ଗାଡ଼ି ପହଞ୍ଚିଗଲାଣି। ରହିଲା ଲକ୍ଷ୍ମୀ ଯୋଜନାକୁ ଆମେ କେବେ ମଧ୍ୟ ବିରୋଧ କରୁନୁ, ଲକ୍ଷ୍ମୀ ଯୋଜନାକୁ ଆମେ ମଧ୍ୟ ସ୍ୱାଗତ ଜଣାଉଛୁ। ମାତ୍ର ଯେତେବେଳେ ଗାଡ଼ି ଗୋଟେ ଲୋକାଲ୍ ଆସୋସିଏସନ୍ ଅଛି, ଲୋକାଲ୍ RTO ଅଛନ୍ତି, ମାଲିକମାନଙ୍କୁ ଡାକିକିରି କେଉଁ ଟାଇମ୍ରେ ଆପଣ ଗାଡ଼ି ଗଲେ ଭଲ ହେବ, କେଉଁ ଟାଇମ୍ରେ ଆପଣମାନଙ୍କ ଗାଡ଼ି ଯାଉଛି, ବସିକିରି ଗୋଟେ ଡିସାଇଡ଼୍ କରିକିରି ଆପଣମାନେ ଆମକୁ ମାଲିକମାନଙ୍କୁ ଜଣେଇକିରି କରିବା କଥା। ଯେହେତୁ ଆମେ ଗୋଟେ ମାଲିକ ସଂଘ ଏଠି ଅଛୁ। ଆଉ ରହିଲା ଦୀର୍ଘ ଦିନ ଧରିକି ଖଣ୍ଡେ ଖଣ୍ଡେ ଦୁଇ ଖଣ୍ଡ ଗାଡ଼ି ଗାଡ଼ିବାଲାମାନେ ଚଲେଇ ଆସିଛନ୍ତି, ଯେଉଁଠିକି ରାସ୍ତା ମଧ୍ୟ ଆପଣମାନେ ଜାଣିଛନ୍ତି, ରାସ୍ତା ବର୍ତ୍ତମାନ ସବୁଆଡ଼େ ଭଲ ଅଛି, ଆଗରୁ ତ ରାସ୍ତା ଭଲ ନଥିଲା, ସେଥିରେ ମଧ୍ୟ ଗାଡ଼ିବାଲାମାନେ ଗାଡ଼ି ଚଲେଇ ଚଲେଇକି ଆସିଛନ୍ତି। ଏବେ ଯୋଜନା କରିବା ଦ୍ୱାରା ଗାଡ଼ି ସବୁ ବାହାର ପଡ଼ିବ, ଆମର ମାଲିକମାନେ ସବୁ କରିବେ କି?
କ'ଣ ପଦକ୍ଷେପ ନେଇଛନ୍ତି ସାର୍?
ପଦକ୍ଷେପ ନେଇଛୁ। ଆମର ତ ଆମେ ତ ରାଜ୍ୟ ଘରୋଇ ବସ୍ ସଂଘ ଅଣ୍ଡରରେ ଆମେ ଅଛୁ। ଆମେ ତ ମିଟିଂରେ ଯାଇଥିଲୁ। ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ହେଉଛି, ଜୟପୁର ହେଉଛି ମେନ୍, ଆମର ମେନ୍ ଆସୋସିଏସନ୍ଟା। ତାଙ୍କୁ ଧରିକିରି ଆମେ ଫଲୋ ହେଉଛୁ। ତାଙ୍କେ କହିଲେ କି ଆଉ 2 ତାରିଖ ଦିନ ଆମେ ବନ୍ଦ କରିବା। ଆଗାମୀ ଦିନରେ ଆସନ୍ତାକାଲି ହେଉଛି 2 ତାରିଖ। 2 ତାରିଖ ଦିନ ଆମେ କାହାକୁ ଟାଉନରେ ଗାଡ଼ି ଘୋଡ଼ା ଦୋକାନ ବଜାର କୌଣସି ଜିନିଷ ଆମେ ବନ୍ଦ କରିବାକୁ ଚାହୁଁନୁ। ଆମର ଗାଡ଼ିକୁ ଆମର ବସ୍ ଷ୍ଟାଣ୍ଡରେ ରଖିକିରି ଆମେ ଆନ୍ଦୋଳନ କରିବୁ।
କେତେ ତାରିଖରେ ହେବ?
କାଲି ଖାଲି ଗୋଟେ ଦିନ ହେଲା। ହଁ, ଗୋଟେ ଦିନ ମାନେ 24 ଘଣ୍ଟା, କାଲି ଗୋଟେ ଦିନ।
କେତେଟାରୁ କେତେଟା?
6ରୁ ନେକ୍ସଟ ଡେ 6, 24 ଘଣ୍ଟା, ନେକ୍ସଟ ଡେ ସକାଳ 6, କାଲି ସକାଳ 6ରୁ ପରଦିନ ସକାଳ 6।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବା?
ପରବର୍ତ୍ତୀ ପଦକ୍ଷେପ, ସରକାର ଯଦି କିଛି ନ ଶୁଣନ୍ତି ଆମର କଥା, ମାନେ ସଂଘ ଆମର ଯାହା ନିଷ୍ପତ୍ତି ନେବ, ଓଡ଼ିଶାରେ ଅଛି ଆମର ମାଲିକ ସଂଘ, ଆଗାମୀ 10 ତାରିଖ ଦିନ ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି ଓଡ଼ିଶା ବନ୍ଦ କରିବା ପାଇଁ। ଆମେ ତାଙ୍କୁ ଧରିକିରି ଫଲୋ ହବୁ। ଆଗାମୀ ଦିନରେ କ'ଣ କରିବୁ ଆପଣମାନଙ୍କୁ ଜଣେଇବୁ। ଆଉ